ସରକାର। ଆରେ, ନବୀନ ପଟ୍ଟନାୟକ ସୁପର ସ୍ପେଶାଲିଟି ହସ୍ପିଟାଲ କରିଛନ୍ତି ସେଠି ଭୀମସାରେ। ଆଉ ଥରେ କହୁଛି, ନବୀନ ପଟ୍ଟନାୟକ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି ଭୀମସାରେ, କାହିଁ ଉଦ୍ଘାଟନ ହେଇପାରିନି? କାହିଁ ଆଜି ଯାଏଁ ଉଦ୍ଘାଟନ ହେଇପାରିନି? ମା.କମ୍ ମୁକେଶ ମହାଲିଙ୍ଗ, ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉ ଭାଷା ତ କହୁଥିଲେ ବିଧାନସଭାରେ, ଲଜ୍ଜା ଲାଗୁନି ଟିକେ ଆପଣଙ୍କୁ? ଆଁ, ଆପଣ ଗୋଟେ ମାଟାକୁ, ଗୋଟେ ମା ଯେ ଦେଶପ୍ରେମୀର ମାଟେ, ଦେଶ ଯେ ସୈନିକ ତାର ମାଟାକୁ ଇଏ କରିପାରିଲେ ନା, ଆପଣ କହୁଛନ୍ତି ଆମେ ଦେଶପ୍ରେମୀ। ସାମଲ ଅଛନ୍ତି ବିଜେପିର ଏବଂ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି ସୁଲତା ଦେଓକୁ ଟାର୍ଗେଟ କର, ସୁଲତା ଦେଓକୁ ଟାର୍ଗେଟ କର। କେତେ ଡର ଯେ ସୁଲତା ଦେଓ କାହିଁକି କହୁଛି, ସେଥିପାଇଁ ସୁଲତା ଦେଓକୁ ଟାର୍ଗେଟ କର। ଯୋଉ ବିଲୁଆ କୋକିଶିଆଳି ସବୁ ଲାଗି ଯାଇଛନ୍ତି, ଲାଗନ୍ତୁ ଲାଗନ୍ତୁ।
ଆଜି ମଧ୍ୟ
ବିଲୁଆ କୋକିଶିଆଳି ଲଗେଇଲେ ସୁଲତା ଦେଓକୁ କଣ ଡରେଇ ପାରିବେ? ସୁଲତା ଦେଓକୁ କଣ ହଟେଇ ପାରିବେ? କରୁଛି ସୁଲତା ଦେଓ କାହିଁକି ଆଲୋଚନା କରୁଛି? କିଛି ଅଶ୍ଳୀଳ ଅଭଦ୍ର ବିଜେପିର, ମାନେ ବିଜେପି ସରକାରର କେମିତି ଭାବରେ ମୋତେ ବନ୍ଦ କରିପାରିବେ, ମୋ ପାଟି ବନ୍ଦ କରିବେ, ସେଇଭଳି ଭାବରେ ତାଙ୍କର ଯୋଜନା ଚାଲିଛି। କହିଲେ ନା, ସୁଲତା ଦେଓକୁ ଟାର୍ଗେଟ କରାଯାଉଛି କିଛି ଅଶ୍ଳୀଳ ଓ ଅଭଦ୍ର ବ୍ୟବହାର କରିକିନା କେମିତି ସୁଲତା ଦେଓର ପାଟି ବନ୍ଦ କରିହେବ, ସେ ଟାର୍ଗେଟରେ ବିଜେପି ସରକାର ଅଛି। ଆପଣମାନେ ଦେଖିଥିବେ କିଏ ନା ଆ ଭିତରେ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଆ ଭିତରେ ଜୟନାରାୟଣ ମିଶ୍ର ଅଛନ୍ତି, ଆ ଭିତରେ ମନମୋହନ ସାମଲ ଅଛନ୍ତି ବିଜେପିର, ଏବଂ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି ସୁଲତା ଦେଓକୁ ଟାର୍ଗେଟ କର, ସୁଲତା ଦେଓକୁ ଟାର୍ଗେଟ କର। କେତେ ଡର ଯେ ସୁଲତା ଦେଓ କାହିଁକି କହୁଛି, ସେଥିପାଇଁ ସୁଲତା ଦେଓକୁ ଟାର୍ଗେଟ କର। ମୁଁ ଆଜି ମଧ୍ୟ କହିଦେଉଛି, ସୁଲତା ଦେଓ କହୁଛି ଏବଂ କହିବ। କାହିଁ କହୁଛି ନା, ଇଏ ଯୋଉ ପ୍ରଚାର ଧର୍ମୀ ସରକାର କେବଳ ନିଜର ପ୍ରଚାର, ମୁଁ ଏବଂ ମୋର ସରକାରର ପ୍ରଚାର କରୁଛନ୍ତି, ସେଥିପାଇଁ ମୁଁ କହୁଛି। ଆଉ ସେଥିପାଇଁ ଏମାନେ ମୋ ପଛରେ ପଡ଼ିଛନ୍ତି। ପ୍ରଚାର ସର୍ବସ୍ୱ ଦଳ କିଛି କରିବେନି, ଆଉ ଯିଏ ତାଙ୍କୁ ତାଙ୍କର ଆଇନା ଦେଖାଇବ ସେ ନିଶ୍ଚିନ୍ତ ଭାବରେ ତା ପଛରେ ପଡ଼ିଯାଉଛନ୍ତି। କିଛି ଅସୁବିଧା ନାହିଁ। ମୁଁ ଜାଣିଛି, ମୋର ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ମୋର ବହୁତ ଭାବରେ ଭରସା ଅଛି, ମୋର ବିଶ୍ୱାସ ଅଛି। ମନେ ରଖିଥାନ୍ତୁ, ନିଶ୍ଚିନ୍ତ ଭାବରେ ଫଳ ପାଇବେ। ତିଳେ ମାତ୍ର ଦ୍ୱିଧା କରନ୍ତୁନି, ଫଳ ନିଶ୍ଚିନ୍ତ ଭାବରେ ପାଇବେ। ମୁଁ ପୁରା କହିଲି, ମୋର ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଆଉ ଯୋଉ କିଛି ମୋ ପଛରେ ଯୋଉ ଏଇ ବିଲୁଆ କୋକିଶିଆଳି ସବୁ ଲାଗି ଯାଇଛନ୍ତି, ଲାଗନ୍ତୁ ଲାଗନ୍ତୁ। ବିଲୁଆ କୋକିଶିଆଳି ଲଗେଇଲେ ସୁଲତା ଦେଓକୁ କଣ ଡରେଇ ପାରିବେ? ସୁଲତା ଦେଓକୁ କଣ ହଟେଇ ପାରିବେ? ସୁଲତା ଦେଓ ସାଧାରଣ ଲୋକଙ୍କ ପାଇଁ କହୁଛି। ସୁଲତା ଦେଓ ସାଧାରଣ ମହିଳାଟେ ଯେ ଆଜି ଗଣଦୁଷ୍କର୍ମର ଶିକାର ହେଉଛି ତା ପାଇଁ କହୁଛି, ତା ନିଜ ପାଇଁ କୋଉଠି କିଛି କହୁନି। ଆଉ ସୁଲତା ଦେଓକୁ କାହିଁକି ଡରେଇବା ପାଇଁ ତାଙ୍କର ଇଚ୍ଛା? କାହିଁକି ସୁଲତା ଦେଓଙ୍କ ପଛରେ ଲାଗି ପଡ଼ିଛନ୍ତି? କାହିଁକି ନା ସୁଲତା ଦେଓ ଘରେ 17ଟା ବିଲେଇ, 3ଟା କୁକୁର ଅଛନ୍ତି, ଆଉ ତ କିଛି ନାହିଁ। ତେଣୁ ସୁଲତା ଦେଓ ପଛରେ ଲାଗିଯା। କୋକିଶିଆଳି, ବିଲୁଆ କିଏ କିଏ ଅଛରେ, ସୁଲତା ଦେଓ ପଛରେ ଲାଗିଯା। ତାପରେ ମଧ୍ୟ ମୁଁ କହୁଛି, ଚୁପ୍ ହେବି ନାହିଁ। ଯେମିତି କହୁଥିଲି ସେମିତି କହିବି। ମାଟିରୁ ଜନ୍ମ ହେଇଛି, ଦିନେ ମାଟିରେ ମିଶିବି। କହିବି, ଛାଡ଼ିବିନି। କହିବି, କେବେ ଛାଡ଼ିବି ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମୋତେ ଚୁପ୍ କରାଇବା ପାଇଁ ବସିଛନ୍ତି।
ମୋତେ ଆପଣ ଚୁପ୍ କରିପାରିବେ ନାହିଁ। ଆପଣ ଆଜି ଯୋଉ ମାଟିକୁ, ଲିପିକା ଗଣ୍ଡକୁ ଆପଣ ଚୁପ୍ କରେଇଦେଲେ, ଲିପିକା ଗଣ୍ଡଙ୍କୁ ଆଜି ଚୁପ୍ କରିଦେଲେ, କିନ୍ତୁ ସୁଲତା ଦେଓକୁ ଚୁପ୍ କରିପାରିବେନି। ଇଏ ଗୋଟେ ମନେ ରଖିଥାନ୍ତୁ, ଗୋଟେ ଏଇଭଳି ସରକାର ଯିଏ ଆଜି ଲିପିକା ଗଣ୍ଡକୁ ଚୁପ୍ କରିଲେ। ଆପଣ ଥରେ ଚିନ୍ତା କରନ୍ତୁ, ଲିପିକା ଗଣ୍ଡ ଝାରସୁଗୁଡ଼ା ଜିଲ୍ଲା ସେ ଅଖ୍ୟାତ ପଲ୍ଲୀରୁ ଆସିଥିବା ଲିପିକା ଗଣ୍ଡ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି। ରିଏଲ ପଶ୍ଚିମ ଓଡ଼ିଶାକୁ ତାଙ୍କ ଘର। ଝାରସୁଗୁଡ଼ା ଜିଲ୍ଲାର ଅଖ୍ୟାତ ପଲ୍ଲୀ ଅଞ୍ଚଳରୁ ଆସିଥିଲେ। ସ୍ୱାମୀ ଦେବବ୍ରତ ଗଣ୍ଡ। ଆଜ୍ଞା, ସାରା ଦେଶ ପାଇଁ ଯେଉଁ ଭାରତୀୟ ସେନା, ସାରା ଦେଶ ପାଇଁ ଯେଉଁ ଭାରତୀୟ ସେନା ପାଇଁ ଆଜି ଆମେ ଗର୍ବ କରୁଛେ, ଯଦି ଆମେ ସେନାକୁ ନେଇ ଆଜି ଉଲ୍ଲସିତ ହେଇଛେ, ଯେଉଁ ସେନାକୁ ନେଇକିନା, ଯେଉଁ ସେନା ଆଜି ଯୁଦ୍ଧ ଆରମ୍ଭ କରିଥିଲା, ଯେଉଁ ସେନାକୁ ନେଇକି ଆମେ ଗର୍ବ କରୁଛେ, ସେଇ ସେନାବାହିନୀର ଜଣେ ସୈନିକ ହେଉଛନ୍ତି ଦେବବ୍ରତ ଗଣ୍ଡ। ଲିପିକା ଗଣ୍ଡଙ୍କର ସ୍ୱାମୀ ହେଉଛନ୍ତି ଦେବବ୍ରତ ଗଣ୍ଡ। ଆପଣ ଥରେ ଚିନ୍ତା କରନ୍ତୁ, ଦେବବ୍ରତ ଗଣ୍ଡ ଯେତେବେଳେ ଯୁଦ୍ଧ ଡାକରା ଆସିଲା, ଦେବବ୍ରତ ଗଣ୍ଡ ଆସନ୍ନ ପ୍ରସବା ଧର୍ମପତ୍ନୀକୁ ମେଡିକାଲରେ ଛାଡ଼ି ଯୁଦ୍ଧ ଭୂମିକି ଗଲେ, ଅରୁଣାଚଳ ପଳେଇଲେ। ଆମେ ଜାଣିଛେ ସମସ୍ତେ, ଅରୁଣାଚଳ ମଧ୍ୟ ଗୋଟେ ବର୍ଡର। ଯେତେବେଳେ ଯୁଦ୍ଧର ଡାକରା ହୁଏ, ସବୁ ବର୍ଡରକୁ ଜଗିବାକୁ ମଧ୍ୟ ପଡ଼େ। ଅରୁଣାଚଳ ପଳେଇଲେ। ମନେ ପଡୁଛି ମୋର ଗୋପବନ୍ଧୁଙ୍କର କଥା, ଯେମିତି ଗୋପବନ୍ଧୁ ନିଜର ପୁଅକୁ ରୋଗଶଯ୍ୟାରେ ଛାଡ଼ି ରାଜ୍ୟର ମା ମାଟିର ଡାକରାରେ ପଳେଇ ଯାଇଥିଲେ, ଇଏ ଠିକ୍ ସେଇଭଳି ଭାବରେ ଦେଶ ମାତୃକା ପାଇଁ ଲଢ଼େଇ କରିବା ପାଇଁ ଦେଶ ମାତୃକାର ଡାକରାରେ ଇଏ ପଳେଇଗଲେ। ଦେଶ ମାତୃକାର ଡାକରାରେ ଇଏ ପଳେଇଗଲେ। କିନ୍ତୁ କ'ଣ ହେଲା? ନିଜର ଆସନ ପ୍ରସବା ସ୍ତ୍ରୀ କି ଧର୍ମପତ୍ନୀ କି ବୁର୍ଲାରେ ଛାଡ଼ିକି, ଯେତେବେଳେ ଭୀମସାରେ ଛାଡ଼ିକି ଗଲେ, ସିଏ କ'ଣ ଜାଣିଥିଲେ ତାଙ୍କର ଏ ସ୍ୱର, ଲିପିକାଙ୍କର ସ୍ୱର ଇଏ ସବୁଦିନ ପାଇଁ ମାନେ ନୀରବି ଯିବ, ସବୁଦିନ ପାଇଁ ୟାଙ୍କର ନୀରବି ଯିବ? ଆପଣ ଥରେ ଚିନ୍ତା କରନ୍ତୁ। କାହିଁକି ମୁଁ ଏ କଥା କହୁଛି ନା, ଲିପିକା ଗଣ୍ଡଙ୍କୁ ଯେତେବେଳେ ସେ ଛାଡ଼ିକି ଗଲେ, 11 ଦିନ ଯାଏ ତାଙ୍କୁ ସାଲାଇନଟେ ଦିଆ ହେଇନଥିଲା, ଟ୍ରିଟମେଣ୍ଟ ହେଇନି, ଟ୍ରିଟମେଣ୍ଟ କରିପାରିଲେନି। ଗୋଟେ ମାଟେ ଯେତେବେଳେ ମା ହୁଏ, ତାର କ'ଣ ଅବସ୍ଥା ଯିଏ ମା ହେଇଛି ସେ ହିଁ କେବଳ ଜାଣିପାରିବ, କେମିତି କ୍ଷଣ କ୍ଷଣ ସେ ମରେ, କେମିତି ତା ଜୀବନକୁ କେମିତି ଭାବରେ ବଞ୍ଚେଇବାକୁ ହୁଏ, ଆଉ ସେ କୋଉ ଟେନସନରେ ଥିବ ଯେତେବେଳେ ତା ସ୍ୱାମୀ ଯାଇକି ଆମ ପାଇଁ ଦେଶ ମାତୃକାର ସେବା କରିବା ପାଇଁ ଯାଇକିନା ଅରୁଣାଚଳ ଯାଇଛି, ସେ କୋଉ ଟେନସନ ଓ ଷ୍ଟ୍ରେସରେ ଥିବ। ଆଜ୍ଞା, ତାଙ୍କର ଟ୍ରିଟମେଣ୍ଟ କରିପାରିଲେ ନାହିଁ। କହିବା କି ଆଜ୍ଞା ଜୟନାରାୟଣ ମିଶ୍ର, ଆପଣ ଗୋଟେ ଦେଶପ୍ରେମୀ ପୁରା, ଆପଣ ଦେଶପ୍ରେମୀ କହିବେ କି ଆଜ୍ଞା? ସେଠି ଯିଏ ଅଛନ୍ତି ତାଙ୍କର ଲିପିକାଙ୍କର ଯୋଉ ଯିଏ ତାଙ୍କର ଅଞ୍ଚଳର ଯିଏ ଅଛନ୍ତି ସାଂସଦ, ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ସିଏ ପରା କହୁଥିଲେ, କାହାକୁ ନେଇକି ତୁଳନା କଲେଣି ଛତ୍ରପତି ଶିବାଜୀଙ୍କର ପୂର୍ବ ଜନ୍ମ ସାଙ୍ଗରେ? ସିଏ କୋଉ ଜନ୍ମ ତାଙ୍କର, ଏଇଟା କୋଉ ଜନ୍ମ? କାହିଁ ଲିପିକା ଗଣ୍ଡଙ୍କୁ ଦେଇପାରିଲେନି ଚିକିତ୍ସା? କାହିଁକି ଲିପିକା ଗଣ୍ଡ ଆଜି ନିରବି ଗଲେ? କାହିଁ ଗୋଟେ ସେନାବାହିନୀ ଯାହାର ମାନେ ଯୋଉ ସେନାବାହିନୀରେ ଥିବା ଯିଏ ମାନେ ପ୍ରେମ ଭାରତ ମା ପାଇଁ, ଯିଏ ଆକ୍ଚୁଆଲି ଯେ ଦେଶପ୍ରେମୀ, ଯିଏ ସେନା ପାଇଁ ତାର ଜୀବନ ଉତ୍ସର୍ଗ କରିବାକୁ ଚାଲିଗଲା ସେନାବାହିନୀରେ,